ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଭଲ ଓଡ଼ିଆ ଲଭ୍ ଟିପ୍ସ, ଯାହା ହେଉଛି ଫ୍ରେଣ୍ଡସ୍, ବି ଲେଟର ନାମ ଥିବା ବ୍ୟକ୍ତି ପ୍ରେମ ମାମଲାରେ କେମିତି। ୟେସ୍ ଫ୍ରେଣ୍ଡସ୍, ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡଙ୍କ ନାଁ ଯଦି ବି ଲେଟରରେ ଅଛି, ତେବେ ଆପଣ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣନ୍ତୁ କି ସେମାନେ ପ୍ରେମ ମାମଲାରେ କେମିତି ହେଇଥାନ୍ତି। ୟେସ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବି ଲେଟର ନାମ ଥିବା ବ୍ୟକ୍ତି ଏମାନେ ପ୍ରେମ ମାମଲାରେ ପୁରା ଖୋଲା ଥାନ୍ତି। ସୁନ୍ଦର ଜିନିଷର ଆକର୍ଷଣ ସେମାନେ ବହୁତ ଜଲ୍ଦି ପଡ଼ିଯାଆନ୍ତି। ଏମାନେ ବହୁତ ଇମୋସନାଲ୍ ହେଇଥାନ୍ତି, ଯାହାଦ୍ୱାରା ସେମାନେ ବହୁତ ଜଲ୍ଦି ପ୍ରେମରେ ପଡ଼ିଯାଆନ୍ତି। ପ୍ରେମରେ ପଡ଼ିବା ପୂର୍ବରୁ ବା ପ୍ରେମ କରିବା ପୂର୍ବରୁ ସେମାନେ ନିଜର ସାଥୀର ଗୁଣ କାର୍ଯ୍ୟକଳାପକୁ ବହୁତ ଭଲ ଭାବରେ ଦେଖନ୍ତି ଏବଂ ଦେଖିନେଇଥାନ୍ତି। ଏମାନେ ସମ୍ପର୍କକୁ ଅଧିକ ମାନନ୍ତି ଏବଂ ବିଶ୍ୱାସ ବି କରନ୍ତି, ଯାହାଦ୍ୱାରା ସେମାନେ ପ୍ରେମ ସମ୍ପର୍କରେ ଜଣକୁ ହିଁ ବାଛନ୍ତି ଏବଂ ତାକୁ ହିଁ ଜୀବନସାଥୀ କରିବାକୁ ପସନ୍ଦ କରନ୍ତି। ନିଜର ପ୍ରେମକୁ ଏମାନେ ବହୁତ ସୁନ୍ଦର ଭାବରେ ଦେଖନ୍ତି ଏବଂ ମାନନ୍ତି। ପ୍ରେମକୁ ନେଇ ଏମାନେ ଧୋକା ବି ଖାଆନ୍ତି, କିନ୍ତୁ ଧୋକାର ଦୁଃଖକୁ ନିଜ ଉପରେ ଏତେ ଜଲ୍ଦି ପଡ଼ିବାକୁ ଦିଅନ୍ତି ନାହିଁ। ପ୍ରେମ ମାମଲାରେ ଏମାନେ ହୃଦୟ ସହିତ ମାଇଣ୍ଡକୁ ମିଶାଇ କାମ କରିଥାନ୍ତି। ଏମାନେ ହୃଦୟ ଏବଂ ମାଇଣ୍ଡକୁ ବହୁତ ସୁନ୍ଦର ଭାବରେ ବ୍ୟବହାର କରିଥାନ୍ତି। ଫ୍ରେଣ୍ଡସ୍, ଏ ଥିଲା ବି ଲେଟରରେ ନାମ ଥିବା ବ୍ୟକ୍ତି ପ୍ରେମ ମାମଲାରେ କେମିତି ଥାନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ କରି ଆମକୁ ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।